ବିଜେଡି ପାଇଁ ଏଥର ଗୋଟେ ଗୋଟେ ବିଧାୟକ ଆସନ ଢେର ମୂଲ୍ୟବାନ। ତୃଣମୂଳ ସ୍ତରରେ ଅସନ୍ତୋଷ ଯେମିତି ବଢୁଛି, ପାନରୁ ଚୁନ ଖସିଲେ ବିଜେଡି ହାତରୁ ଆସନ ଯିବ। ସେଥିପାଇଁ ଅନ୍ତର୍ଦ୍ୱନ୍ଦକୁ ଚାପି ନିର୍ବାଚନକୁ ଓହ୍ଲାଇବା ପାଇଁ ଦଳର କନିଷ୍ଠ ନେତା ତଥା ରଣନୀତିକାର ଭିକେ ପାଣ୍ଡିଆନ ଲାଗିଛନ୍ତି। ନବୀନ ଓ ପାଣ୍ଡିଆନଙ୍କ ଯୋଜନାକୁ ପାହାର ଦେଉଛନ୍ତି ତାଙ୍କରି ଦଳର ପାୱାରଫୁଲ ଏମପି ପିନାକୀ ମିଶ୍ରଙ୍କ ଭଳି କିଛି ନେତା। ଏବେ ବ୍ରହ୍ମଗିରିରେ ପିନାକୀ ଓ ସଞ୍ଜୟଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଏତେ ବଢିଯାଇଛି ଯେ ପିନାକୀ ସମର୍ଥକମାନେ ସଞ୍ଜୟ ମୁକ୍ତ ବ୍ରହ୍ମଗିରି ଡାକରା ଦେଇଛନ୍ତି। ସଞ୍ଜୟଙ୍କୁ ବ୍ରହ୍ମଗିରିର ମଇଳା ଲୁଗା ବୋଲି କହି ପିନାକୀଙ୍କ ସମର୍ଥକ ତାଙ୍କୁ ସଫା କରିଦେବାକୁ କହିଛନ୍ତି। ଗୋଷ୍ଠୀ ବିବାଦରୁ ମେଣ୍ଟାଇ ଭୋଟ ନେବାକୁ ସଞ୍ଜୟ ଲାଗିଥିବା ବେଳେ ପିନାକୀଙ୍କ ଗୋଛିକଟା ରାଜନୀତି ଏବେ ସଞ୍ଜୟଙ୍କ ପାଇଁ କାଳ ହେଉଛି।
ନାଇଁ, ଆପଣମାନେ ଏ ସଭାରେ ଦେଖିଛନ୍ତି ସଞ୍ଜୟ ଦାସ ବର୍ମାଙ୍କ ଫଟୋ ନାହିଁ ଏବଂ ସଞ୍ଜୟ ଦାସ ବର୍ମାଙ୍କ ସଭାରେ ଦେଖିଛନ୍ତି ପିନାକୀ ମିଶ୍ରଙ୍କ ଫଟୋ ନାହିଁ। ସଞ୍ଜୟ ଦାସ ବର୍ମା ବିଧାୟକରେ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ, ଫେଲ୍ ହେଇଗଲେ, କିନ୍ତୁ ପିନାକୀ ମିଶ୍ର ଜିତିଲେ। ପିନାକୀ ମିଶ୍ର ବ୍ରହ୍ମଗିରି ଅଞ୍ଚଳର ଦୁଃଖ ଦୁର୍ଦ୍ଦଶା ବୁଝିବା ପାଇଁ ସବୁବେଳେ ତାଙ୍କ ଦ୍ୱାର ଖୋଲା ରଖିଛନ୍ତି। ତେଣୁ ଆମେ ତାଙ୍କ ସହିତ ରହିଛୁ। ଆହ୍ୱାନଟା ଦଳ ଭିତରେ ଥିବା ବିଶୃଙ୍ଖଳିତ ଆଚରଣ କରୁଥିବା ଲୋକମାନଙ୍କୁ ଇଏ ଦଳରୁ ବିଦାୟ କରିବା ପାଇଁ। ମୁଁ କହିଥିଲି ଆଗରୁ ଆପଣମାନଙ୍କୁ, ଯଦି ଲୁଗା ମଇଳା ହେଇଯାଏ ତାକୁ ସଫା କରିବା ପାଇଁ ଲୁଗା ସଫା ପାଉଡ଼ର ଦିଆଯାଏ, ଲୁଗା ସଫା ପାଉଡ଼ର ଦେଇ ତାକୁ ସିଝାଯାଏ ଏବଂ ଶେଷକୁ ତାକୁ ବାଡ଼େଇକିରି ବିଦାୟ କରାଯାଏ।
ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ରାଜନୀତି ବେଶ୍ ସରଗରମ ହେଲାଣି। ବେଶ୍ କିଛି ଦିନ ବ୍ରହ୍ମଗିରିରୁ ଦୂରେଇ ରହିଥିବା ସଞ୍ଜୟ ସକ୍ରିୟ ହେଉଛନ୍ତି। ପିନାକୀଙ୍କ ସହ ତାଙ୍କ ବିବାଦ ଯୋଗୁଁ ତାଙ୍କୁ ଉପରୁ ବି ଚାପି ଦିଆଗଲା। ତୃତୀୟ ମହଲା ବାବୁଙ୍କ ସହ ତାଙ୍କର ବି ଖିଟପିଟ ଚାଲିଲା, ଫଳରେ ତାଙ୍କୁ କୋଣଠେସା କରାଗଲା। ପିନାକୀ ସଞ୍ଜୟଙ୍କ ଅନୁଗତ ଥିବା କୈଳାସ ପରିଡ଼ାଙ୍କୁ ନେଇ ବ୍ରହ୍ମଗିରିରେ ସଂଗଠନକୁ ଭାଙ୍ଗିଲେ। ଏବେ ସଞ୍ଜୟ ଫେରିବା ବେଳକୁ ସଂଗଠନ ଭାଗ ଭାଗ ହୋଇଛି। ଉପରୁ ବ୍ରହ୍ମଗିରିରେ ଫୋକସ କରିବାକୁ କୁହାଯାଇଛି। ମାତ୍ର ପିନାକୀ ଏବେ ସଞ୍ଜୟଙ୍କୁ ହରାଇବାକୁ କାଳେ ଲାଗିଛନ୍ତି। ସେଥିପାଇଁ ପିନାକୀ ସମର୍ଥକଙ୍କ ସଭାରେ ସଞ୍ଜୟଙ୍କ ଫଟୋ ଲାଗୁନି କି ସଞ୍ଜୟଙ୍କ ସଭାରେ ପିନାକୀଙ୍କ ଫଟୋ ଲାଗୁନି। ପିନାକୀ ସମର୍ଥକ ଓ ସଞ୍ଜୟଙ୍କ ମଧ୍ୟରେ ଗୋଡ଼ାତଡ଼ା ଲାଗିଛି। ସଞ୍ଜୟ ଆଗକୁ ଯିବାକୁ ଯେତିକି ଉଦ୍ୟମ କରୁଛନ୍ତି, ପିନାକୀ ଗୋଷ୍ଠୀ ସେତିକି ଟାଣୁଛନ୍ତି।
ଦେଖନ୍ତୁ, ଆମେ ହେଲୁ ବିଜୁ ଜନତା ଦଳର ଶୃଙ୍ଖଳିତ କର୍ମୀ। ବିଗତ ଫନିଠୁ ଗୋଟେ ଭାଇଟାଲ ପରିବର୍ତ୍ତନ ହେବାକୁ ଯାଉଛି। ଜେନେରାଲ ଇଲେକ୍ସନ ଗଣିତି ହେଲା, ଯେତେବେଳେ ସଞ୍ଜୟ ଦାସ ହାରିଗଲେ, ମାତ୍ର 2100 ଭୋଟରେ ହାରିଗଲେ। ଯଦି ହାରିଗଲେ, ଇଏ 85,000 ଲୋକ କ'ଣ ତୁମକୁ ଭୁଲ କରିଥିଲେ କି? ସେମାନେ ଭୋଟ ଦେଇଥିଲେ ନା ଆପଣଙ୍କୁ? ଆପଣଙ୍କର ଦୈବାତ ଆପଣ ହାରିଗଲେ, ମାତ୍ର 2000 ଭୋଟରେ ହାରିଗଲେ, 2100 ଭୋଟରେ ହାରିଗଲେ। ତାର ଫଳଟା କ'ଣ 85,000 ଲୋକ ପାଇବେ? ଫନି ତୁମେ କାହାକୁ ସାହାଯ୍ୟ କରିବନି, କହିବ କ'ଣ ମୁଁ ହାରିଗଲି? ତା ପରିବର୍ତ୍ତନ ନହେଲେ ତ ଏ ସମାଧାନ ହେବ ନାହିଁ।
ଗୋଷ୍ଠୀ କନ୍ଦଳ ଛାଡ଼ି ବିଜେଡି କିପରି ଜିତିବ, ସେଥିପାଇଁ ନବୀନ ଓ ପାଣ୍ଡିଆନ ଲାଗିଥିବା ବେଳେ ପିନାକୀ ବିଜେଡି ତାଲିକାରୁ ବ୍ରହ୍ମଗିରିକୁ କାଟିବା ପାଇଁ ଲାଗିଥିବା କୁହାଯାଉଛି। ପିନାକୀଙ୍କ ଏହି ଯୁଦ୍ଧ ନବୀନଙ୍କ ବିରୋଧରେ ଯାଉଥିବା ବ୍ରହ୍ମଗିରିରେ ଚର୍ଚ୍ଚା ହେଉଛି। ଯେଉଁଠି ଗୋଟିଏ ଗୋଟିଏ ଆସନ ବିଜେଡି ପାଇଁ ବେଶ ଗୁରୁତ୍ୱ ରଖୁଛି, ସେଠାରେ ବ୍ରହ୍ମଗିରିକୁ କାଟିବାକୁ ବିଜେଡି ହିଁ ଲାଗିଛି। ଏପରିକି ପିନାକୀଙ୍କ ଗୋଷ୍ଠୀର କହିବା କଥା, ପାଣ୍ଡିଆନଙ୍କ ସମର୍ଥନ ପିନାକୀଙ୍କ ପଛରେ ରହିଛି। ଏଥର ପିନାକୀ ନିର୍ବାଚନ ରାଜନୀତିକୁ ଆସିବେ ନାହିଁ ବୋଲି କହିଛନ୍ତି। ତାଙ୍କର ହାରିବା ଏକ ପ୍ରକାର ନିଶ୍ଚିତ ହୋଇଥିବାରୁ ସେ ନିର୍ବାଚନରୁ ଦୂରେଇ ରହୁଥିବା କୁହାଯାଉଛି। ସେ ବିଜେଡି ନିର୍ବାଚନ ରାଜନୀତିରୁ ଦୂରଉଥିବା ବେଳେ ତାଙ୍କ ସମର୍ଥକଙ୍କ କାମ ପୁରୀ ଜିଲ୍ଲାର ଦୁଇ ତିନୋଟି ଆସନ ବିଜେଡି ଖାତାରୁ କାଟିବାକୁ ସହାୟତା ହେଉଛି। ସଞ୍ଜୟଙ୍କ ପଛରେ ପିନାକୀ ଲାଗିଲେ ସଞ୍ଜୟ ସତ୍ୟବାଦୀ, ପୁରୀ ସଦର ଓ ନିମାପଡ଼ାରେ ଗୋଡ଼ ପୁରାଇବେ। ବ୍ରହ୍ମଗିରିରେ ଗଡ଼ବଡ଼ ହେଲେ ସେ ତିନୋଟିରେ ବି ବିଜେଡି ସୁଧୁରି ରହିପାରିବ ନାହିଁ। ପିନାକୀ ସଞ୍ଜୟଙ୍କୁ ବିରୋଧ କରି ନବୀନଙ୍କ ଗୋଛି କାଟିବାରେ ଲାଗିଥିବା କୁହାଯାଉଛି। ଦେଖାଯାଉ ବିଜେଡିର ଏହି ଗୋଷ୍ଠୀ କନ୍ଦଳକୁ ନବୀନ ଓ ପାଣ୍ଡିଆନ ସମାଧାନ କରିବେ ନା ବିବାଦକୁ ବଢ଼ାଇ ଦଳକୁ ପୁରୀରେ ମାଟି ଚଟାଇବେ। Bureau report, the Quiver.